Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଜହ୍ନିରେ ଏକ ନୂଆ ରେସିପି ବନାଇବା। ଏଠି ତାହେଲେ ଦେଖିନିଅନ୍ତୁ, ମୁଁ ଏଠି ଜହ୍ନି 1 କେଜି ନେଇଛି, ଗୋଟେ ଆଳୁ ନେଇଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ଜିରା ନେଇଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ହଳଦୀ, ଏଇଠି ରସୁଣ, ଲଙ୍କା କିଛି। ତାହେଲେ ଚାଲନ୍ତୁ, ଡିଟେଲ୍ ପ୍ରୋସେସ୍କୁ ଆମେ ଦେଖିନେବା, ଏହାକୁ ଆମେ କିପରି ବନାଇବା। ଏଠି ଦେଖିନିଅନ୍ତୁ, ପ୍ରଥମେ ଏଠି ଦେଖନ୍ତୁ, ମୁଁ ଜହ୍ନିର ଚୋପାକୁ ପ୍ରଥମେ ଛଡ଼ାଇ ନେଉଛି, ଆଳୁକୁ ବି ମଧ୍ୟ ଚୋପା ଛଡ଼ାଇ ନେଉଛି। ଏଇଭଳି ଭାବେ ଆମେ ଜହ୍ନି ଏବଂ ଆଳୁର ଚୋପା ଛଡ଼ାଇ ନେବା। ଏଇ ଦେଖନ୍ତୁ, ଏଇଭଳି ଭାବେ ମୁଁ ଛଡ଼ାଇ ନେଇଛି। ଏହାକୁ ଏବେ ପ୍ରଥମେ ଦେଖନ୍ତୁ, ଆଳୁକୁ ମୁଁ ଏଇଭଳି ଭାବେ କାଟି ନେଉଛି। ଛୋଟ ଛୋଟ ପିସ୍ କରି କାଟି ନେବେ। ଏଇଭଳି ଭାବେ ଆପଣ କାଟି ନେବେ, ଦେଖନ୍ତୁ। ଏବଂ ଏବେ ଦେଖନ୍ତୁ, ମୁଁ ଜହ୍ନିକୁ ଏଇଭଳି ଭାବେ କାଟି ନେଉଛି। ଆପଣ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ଆମେ ସବୁ ପରିବାକୁ ଭଲ ରୂପେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଜିରା ପକାଇ ନେଉଛି। ଏଇଠି ଟିକେ ଜିରାକୁ କୁଟି ଦେଉଛି। ତାପରେ ଏଠି ଦେଖନ୍ତୁ, ରସୁଣ ଏବଂ ଲଙ୍କାକୁ ପକାଇ ନେବି। ପ୍ରଥମେ ରସୁଣକୁ ଟିକେ ଛେଚିବା ପରେ ଲଙ୍କାକୁ ପକାଇ ନେବି। ଏବେ ଦେଖନ୍ତୁ, ଟିକେ ଛେଚି ହୋଇଗଲାଣି। ଏବେ ଏଥିରେ ଲଙ୍କାକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି, ପ୍ୟାନ୍କୁ ବସାଇ ନେଲି। ଏବେ ଦେଖନ୍ତୁ, ପ୍ୟାନ୍ ମୋର ଗରମ ହୋଇଗଲାଣି। ଏବେ ଏଥିରେ କିଛି ତେଲ ପକାଇ ନେବି। ଦେଖନ୍ତୁ, ତେଲ ମୁଁ ଟିକେ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଅଳ୍ପ କିଛି ଜିରା ଫୁଟଣ ପକାଇ ନେଉଛି। ଏବେ ଦେଖନ୍ତୁ, ଫୁଟଣ ମୋର ଟିକେ ହୋଇଗଲାଣି। ଏବେ ମୁଁ ଆଳୁକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଜହ୍ନିକୁ ବି ମଧ୍ୟ ପକାଇ ନେଉଛି। ଏଇଭଳି ଭାବେ ସବୁ ପରିବା ଗୁଡ଼ିକୁ ମୁଁ ପକାଇ ନେବି। ଏବେ ଦେଖନ୍ତୁ, ଟିକେ ଏହାକୁ ଉପର ତଳ କରିଦେବି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ। ହଳଦୀ ପାଉଡ଼ରକୁ ବି ପକାଇ ନେଲି। ଏବେ ଦେଖନ୍ତୁ, ଟିକେ ଖାଲି ଏହାକୁ ଉପର ତଳ କରିନେବା, ଯାହାଦ୍ୱାରା କି ଲୁଣ ହଳଦୀ ଭଲ ରୂପେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ଢାଙ୍କି ନେଉଛି। ଏହାକୁ 5 ମିନିଟ୍ ଢାଙ୍କିବେ, ବେଶୀ ଢାଙ୍କିବେ ନାହିଁ, ନହେଲେ ଏହା ବେଶୀ ସିଝିଯିବ। ଏବେ ଦେଖନ୍ତୁ, ଟିକେ ଏହାକୁ ଭଲ ରୂପେ ଉପର ତଳ କରିନେବା। ଏବେ ମୁଁ ଏଥିରେ କୁଟିଥିବା ମସଲାକୁ ପକାଇ ନେବି। ଏବେ ଦେଖନ୍ତୁ, ମସଲାକୁ ପକାଇ ନେବା। ଏହି ମସଲାକୁ ଏଇଭଳି ଭାବେ ଦଦରା କରି କୁଟି ନେବେ। ଏହାକୁ ବିଲକୁଲ ବି ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଏହାର ଟେଷ୍ଟ ବଦଳି ଯାଇପାରେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ମସଲାକୁ ମିଶାଇ ନେବା। ଦେଖନ୍ତୁ, ମୋର ଏହା ପାଖାପାଖି ହୋଇ ଆସିଲାଣି। ଏହାକୁ ଟିକେ ଭଲ ରୂପେ ଉପର ତଳ କରିନେବା। ଏହାକୁ ଏଇଭଳି ଭାବେ ଭଲ ରୂପେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୋର ଭଲ ରୂପେ ହେଇ ଆସିଲାଣି। ଏବେ ଆପଣ ଚାହିଁଲେ ଏହାକୁ ସର୍ଭ କରିପାରନ୍ତି। ଏବେ ଦେଖନ୍ତୁ, ଏହାକୁ ଭାତରେ କିମ୍ବା ରୋଟିରେ ଆପଣ ସର୍ଭ କରିପାରନ୍ତି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଥରେ ନିଜେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।